ଭତ୍ତା ପାଇଁ ଆଧାର କାର୍ଡ ଦରକାର ଥିଲା। ଆଧାର କାର୍ଡ, ଆକାଉଣ୍ଟ ବହି ସବୁ ଲିଙ୍କ ହେଲେ ତମ ଆକାଉଣ୍ଟକୁ ପଇସା ଛାଡ଼ିବେ। କିନ୍ତୁ ମୁଁ ବାରମ୍ବାର ଗଲି, ବ୍ଲକକୁ ଗଲି, ପୁରୀ ଗଲି, ଭୁବନେଶ୍ୱର ଗଲି।
ଆଧାର କାର୍ଡ ବ୍ୟକ୍ତିର ପରିଚୟ ପତ୍ର, ଯାହାକୁ ପାଇବା ପାଇଁ ଭୁବନେଶ୍ୱର ଓକାକା ଅଫିସ ପର୍ଯ୍ୟନ୍ତ ଯିବାକୁ ପଡ଼ିଥିଲା। ରିମା ଏବଂ ତାର ମା ଭିନ୍ନକ୍ଷମ। ଆଧାର କାର୍ଡ ନଥିବାରୁ ଉଭୟଙ୍କୁ ମିଳୁନଥିଲା ସରକାରୀ ସହାୟତା।
ବହୁ କାନ୍ଦୁଣୁ ମାନ୍ଦୁଣୁ ମୁଁ ହେଇଯାଇଛି। ଚାରି ଜାଗା ମୁଁ ଯାଇ ବୁଲିକିରି ମୁଁ ତଥାପି ମୋର ହେଇପାରିଲାନି। ଗାଁରେ ନମିନିକି ଜଣେଇଲୁ, ସେମାନେ କହିଲେ ଏଠି ବ୍ଲକ ରହୁଛି, ବ୍ଲକ ଗଲୁ ବନ୍ଦ, ବ୍ୟାଙ୍କ ରହୁଛି, ବ୍ୟାଙ୍କ ଗଲୁ ବନ୍ଦ, ସେଇଠି ଭୁବନେଶ୍ୱର ଗଲୁ, ଭୁବନେଶ୍ୱରରେ ବନ୍ଦ। ତାପରେ ସୁମିତ୍ରାକୁ ମୁଁ କହିଲି ଯେ ତାକୁ ଧଇଲି, ମୁଁ କହିଲି ଏମିତି ଏମିତି ହେଇପାରିବନି ଆଧାର କାର୍ଡ। ଆମେ ଗଲୁ, ଆମକୁ ଟୋକନ ଦେଲେ, ଟୋକନ ଦେଲା ବି ହେଇପାରିଲାନି। ଆମେ ବି ପଇସା ବାରମ୍ବାର ଖର୍ଚ୍ଚ କଲୁ। ଦି ଦି ଥର ଲେଖା ଯାଇକିରି ଭୁବନେଶ୍ୱର ଗଲୁ, ଖର୍ଚ୍ଚ ହେଲା, ପୁରୀ ଗଲୁ ଖର୍ଚ୍ଚ ହେଲା, ବ୍ୟାଙ୍କ ଗଲୁ ଖର୍ଚ୍ଚ ହେଲା, ତଥାପି ହେଇପାରିଲାନି। ମୁଁ ବହୁତ ତକଲିଫ ହେଇଯାଇଛି ବାବଦେ। ମୋର ଯିଏ ନମିନି ଥିଲା ତାଙ୍କୁ ନେଇକି ଆମେ ଯାଇଥିଲୁ। ସେ ନମିନି ମୋ ପାଇଁ ବହୁତ ଭାରି ଚେଷ୍ଟା କରେଇଥିଲା ଆଧାର କାର୍ଡଟା ହେବ ବୋଲି। କିନ୍ତୁ ଆଧାର କାର୍ଡ ସେ କାଗଜ ସବୁ ହଜି ଯାଇଥିଲା ବୋଲି ସେ ଗୋଟେ ନମ୍ବର ବି ପାଇଲାନି। ସେ ନମ୍ବରରେ ସେ ବି କାଢିଥାନ୍ତା। ମୁଁ ସୁମି ଆମ ଗାଁର ଝିଅ ବୋଲି ମୁଁ ତାକୁ ନେଇକିରି ଯାଇଥିଲି କେବଳ ଆଧାର କାର୍ଡ କରିବି ବୋଲି। ବାୟାଣୀ ଝିଅକୁ ଛାଡିକିରି ମୁଁ ଗଲି ସେ ଆଧାର କାର୍ଡ ବିଷୟରେ ବୁଝିବାକୁ, ହେଇପାରିଲାନି। ଆଉ ଥରେ ସେମାନେ କହିଲେ ତମେ ଆଉ ଥରେ ଆସ ଭୁବନେଶ୍ୱର। ଆଉ ଥରେ ବି ଆମେ ଗଲୁ, କିନ୍ତୁ ସେ ପିଲାଟା ଭୁବନେଶ୍ୱର ମତେ ନେଇକିରି ଗଲା ଦିଥର, ବ୍ୟାଙ୍କ ଗଲା ଥରେ, ଆଉ ବ୍ଲକ ଗଲା ଥରେ, କିନ୍ତୁ ସେ ଟୋକନ ଦେଲେ ସିଏ ମୋ
ମୋ ସହିତ ଅଛି ରିମା ଜେନା, ଯାହା ଘର ପୁରୀ ଜିଲ୍ଲା ସଦର ବ୍ଲକ ତଳଜଙ୍ଗ ପଞ୍ଚାୟତର। ତାର ବୟସ ୪ ବର୍ଷ। ସାର୍ଟିଫିକେଟ ବାହାରି ପାରୁନଥିଲା। ଆମେ ସାର୍ଟିଫିକେଟ ମଧ୍ୟ ମେଡିକାଲରେ ଆପ୍ଲାଏ କରିଛୁ, ସାର୍ଟିଫିକେଟ ଆସିସାରିଛି। ଆଜି ଆସିଛୁ ତାର ଭତ୍ତା ଆପ୍ଲାଏ କରିବା ପାଇଁ।
ମୁଁ ଏ କରୋନା ଟାଇମରେ ବହୁ ଅସୁବିଧାରେ ଚଳୁଛି, କିନ୍ତୁ ମୁଁ ସେଇ ପଇସାରେ ଚଳିଥାନ୍ତି, କିନ୍ତୁ ସେ ପଇସାଟା ବନ୍ଦ ପାନ୍ତେ।
କେତେ ମାସ ବନ୍ଦ କରିଦେଲେ?
5-6 ମାସ ବନ୍ଦ ହେଇଗଲା।
ଯେ କାହିଁକି ବନ୍ଦ କଲେ?
ଏଇ ଆଧାର କାର୍ଡ ସକାଶେ କେବଳ ବନ୍ଦ ହେଇଗଲା। ମୁଁ ଏଇ ଭତ୍ତା ପଇସାରେ ଆମ ଝିଅ ମେଡିସିନ ଖାଇବ କି କେମିତି ପ୍ରକାର କଣ ହବ, ସେଇ ପଇସାରେ ଆମେ ମା ଝିଅ ଆମେ କିନ୍ତୁ ଚଳିବୁ। ଆମର ରୋଜଗାର କରିବାକୁ କେହି ଟଙ୍କାଟିଏ ନାହିଁ।
ଝିଅ ପାଇଁ କ'ଣ ଅସୁବିଧା ହଉଥିଲା?
ଝିଅର ଏଇ ମାନସିକ ରୋଗ ଥିବାରୁ ଆଧାର କାର୍ଡ ହେଇପାରୁନଥିଲା ବୋଲି ମୋ ଝିଅର ହେଇପାରିଲାନି। ମାର ହେଲେ ଝିଅର ହବ, କିନ୍ତୁ ସହଯୋଗ ଏ ଶିବା ଭାଇ ନମିନି ଥିଲା, ସହଯୋଗ କରିପାରିଥିଲା, ତା ଦ୍ୱାରା ତାର ହେଇପାରିଲାନି। ତାପରେ ସୁମିତ୍ରା ସିଏ ବି ସହଯୋଗ କରିଥିଲା, ତାଙ୍କ ଦ୍ୱାରା ଗୋଟେ କାମ ହେଇପାରିଥିଲା।
ମୋତେ 5ରୁ 6 ଥର ପ୍ରତ୍ୟେକ ଅଫିସକୁ ଯିବାକୁ ପଡ଼ିଥିଲା। ବ୍ଲକ, ପୋଷ୍ଟାଲ ଅଫିସ, ଓକାକା ଅଫିସ, ସହଜ କେନ୍ଦ୍ରରେ ବୁଲିବା ପରେ ଶେଷରେ ବ୍ୟାଙ୍କରେ ହୋଇପାରିଥିଲା। ରିମା ମେଡିକାଲରେ କିଛି ଦିନ ଚିକିତ୍ସିତ ହେବା ପରେ ଭିନ୍ନକ୍ଷମ ସାର୍ଟିଫିକେଟ ମଧ୍ୟ ହେଲା।
ଏବେ ସାର୍ଟିଫିକେଟ ଏଇ ଜାନୁଆରୀ ଫେବୃଆରୀରେ ହେଇପାରିଥିଲା।
କେତେ?
3-4 ବର୍ଷ ମତେ ଲାଗିଲା ଯାଇ ସେ ଆଧାର କାର୍ଡଟା କରିବା ପାଇଁ, କିନ୍ତୁ ଏବେ ଝିଅ 3-5 ମାସ ହେଲା ପାଇଲା।
ମୋ ଅଞ୍ଚଳର ଜଣେ ଅଭାବୀ ମହିଳା ସରକାରୀ ସୁବିଧାରୁ ବଞ୍ଚିତ ଥିବାରୁ ମୁଁ ଏ ଭିଡିଓଟି ବନାଇଥିଲି। ପୁରୀରୁ ମୁଁ ସୁମିତ୍ରା, ଇଣ୍ଡିଆ ଅନର୍ଥ ପାଇଁ।